ଦେଖୁ ନ ଦେଖି ଦୁହିବାର ବେଳ ହେଉଛି ଉଦ କମଳ ଆଖି। ବୃନ୍ଦାବନେ ଗାଈ ଚରାଇ ଯିବା ହେବ ଚୋର, ଅଗଣାରେ ପଡ଼ି ଅଛନ୍ତି ଦେଖ ଗୋପ କୁମାର। ମାତା ଡାକ ଶୁଣି ଉଠିଲେ ପ୍ରଭୁ ସାରଙ୍ଗଧର, ହରି ସାରଙ୍ଗଧର।
ଜନ୍ମ ହୋଇ ଗୁପତରେ ତୁମ୍ଭେ ଗୋପରେ ଯାଇ, ଗୋପନଗରେ ହେ ଗୋପନଗରେ, ବଢ଼ିଲ କେଡ଼େ ରଙ୍ଗରେ ଗୋପନଗରେ।
ବଢ଼ିଲ କେଡ଼େ ରଙ୍ଗରେ ଗୋପନଗରେ, ଗୋପନଗରେ, ବଢ଼ିଲ କେଡ଼େ ରଙ୍ଗରେ ଗୋପନଗରେ, ବଢ଼ିଲ କେଡ଼େ ରଙ୍ଗରେ ଗୋପନଗରେ।
ଯଶୋଦା ମାତା କୋଳରେ ଖେଳୁଥିଲ ପ୍ରଭୁ କେଡ଼େ ସ୍ନେହରେ, ଗୋପନଗରେ ହେ ଗୋପନଗରେ, ଥିଲ ଗୋପାଳ ସଙ୍ଗରେ ଗୋପନଗରେ।
ଥିଲ ଗୋପାଳ ସଙ୍ଗରେ ଗୋପନଗରେ, ଗୋପନଗରେ, ଥିଲ ଗୋପାଳ ସଙ୍ଗରେ ଗୋପନଗରେ।
ଲୁଚକାଳିରେ ରହିଲ, ଗୋପୀମାନଙ୍କର ହାଣ୍ଡି ଭାଙ୍ଗିଲ, ଦଧି ଖାଇଲ ଗୋପନଗରେ, ଥିଲ ଗୋପାଳ ସଙ୍ଗରେ ଗୋପନଗରେ।
ଗୋପାଳ ସଙ୍ଗରେ ଗୋପନଗରେ, ଗୋପାଳ ସଙ୍ଗରେ ଗୋପନଗରେ।
କଂସ ଦେଶେ ଅକ୍ରୂର ପ୍ରବେଶିଲା ଆସି ନନ୍ଦ ମନ୍ଦିର, ଗୋପନଗରେ ହେ ଗୋପନଗରେ, ଥିଲ ଗୋପାଳ ସଙ୍ଗରେ ଗୋପନଗରେ। କରିଲ ମଧୁଭୁବନ ଚାଣୂର ମୁଷ୍ଟିକ ଘେନିଲ ପ୍ରାଣ, ହେ ନାରାୟଣ ହେ ନାରାୟଣ, ବଧିଲ କଂସ ରାଜନ ହେ ନାରାୟଣ। ଲାଲ କି। ପ୍ରଭୁ ନାରାୟଣ ଦୀନ ଦୟା, ଜୟ ଜୟ ଦେବ ହରେ।
ପ୍ରଭୁ ନାରାୟଣ ଦୀନ ଦୟା, ଜୟ ଜଗଦୀଶ ହରେ।
ପ୍ରଭୁ ନାରାୟଣ
ବର୍ତ୍ତମାନ ଟୁକୁନ ମହାପାତ୍ରଙ୍କ କଣ୍ଠରୁ ଶୁଣିବା ଗୋଟେ ସୁନ୍ଦର ଭଜନ।
ମୁଁ ବିଜ୍ଞାନୀ କୈବର୍ତ୍ୟ ଜଗିଛି ଘାଟ।
ମାୟା ତୋତେ ଅଗୋଚର ରେ ମାୟାଧର, ମାୟା ତୋତେ ଅଗୋଚର।
ମାୟା ତୋତେ ଅଗୋଚର ରେ ମାୟାଧର, ମାୟା ତୋତେ
ଯୁଗେ ହରି ନରସିଂହ ରୂପୀ ହିରଣ୍ୟବାରୀ।
ଯୁଗେ ହରି ନରସିଂହ ରୂପୀ
ଜୟା ଯୁଗରେ ରାମ ଅବତାରେ ସୀତା ଉଦ୍ଧରି।
ଯୁଗରେ ରାମ ଅବତାରେ ସୀତା ଉଦ୍ଧରି।
ଦ୍ୱାପରେ ବଂଶୀ ବଦନ, ଦ୍ୱାପରେ ବଂଶୀ ବଦନ।
ଦ୍ୱାପରେ ବଂଶୀ ବଦନ, ଦ୍ୱାପରେ ବାନ୍ଧି ବସନ।
ଦ୍ୱାପରେ ବଂଶୀ ବଦନ ମୋହିନେଲ ଗୋପୀ ମନ।
ଦ୍ୱାପରେ ବଂଶୀ ବଦନ ମୋହିନେଲ ଗୋପୀ ମନ।
କଳି ଯୁଗେ, କଳି ଯୁଗେ, କଳି ଯୁଗେ ଗୌର ଅବତାର ରେ ମାୟାଧର, ମାୟା ତୋତେ ଅଗୋଚର।
ମାୟା ତୋତେ ଅଗୋଚର ରେ ମାୟାଧର, ତୋ ମାୟା ତୋତେ,
ତୋ ମାୟା ତୋତେ ଅଗୋଚର ରେ ମାୟାଧର, ଜନ ଦୁହିତା। ଏ କଥା
ତୁମର ଟିକେ ତୁମର।
ବୁଝି ହୁଏ ନା। ଉଆସରେ ଯିଏ ପଡ଼ିଛି ଏମିତି, ଉଆସରେ ଯିଏ
ପଡ଼ିଛି ଏମିତି,
ଉଆସରେ ଯିଏ ବଢ଼ିଛି ଏମିତି,
ଉଆସରେ ଯିଏ ପଡ଼ିଛି ଏମିତି,
ବନବାସେ ଦିନ କାଟିବ କେମିତି?
ବନବାସେ ଦିନ କାଟିବ କେମିତି?
କେମିତି କହିବି ବାପ, କେମିତି କହିବି ବାପ କାହା ବେଦନା? ସେ ପାଇଁ କି ସୀତା କରିଛି ସିନା, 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 ସେ ପାଇଁ କି ସୀତା କରିଛି ସିନା,
ସେ ପାଇଁ କି ସୀତା କରିଛି ସିନା, ସେ ପାଇଁ କି ସୀତା କରିଛି ସିନା।
କିଏ କହେ ପାଇଅଛି ଋଷି ଅଭିଶାପ, ଜାନକୀର ହରଣରେ ହୋଇଯିବ ପାପ। କିଏ କହେ ପାଇଅଛି ଋଷି ଅଭିଶାପ, ଜାନକୀର ହରଣରେ ହୋଇଯିବ ପାପ। କିଏ କହେ ପାଇଅଛି ଋଷି ଅଭିଶାପ, ଜାନକୀର ହରଣରେ ହୋଇଯିବ ପାପ। କିଏ କହେ ପାଇଅଛି ଋଷି ଅଭିଶାପ, ଜାନକୀର ହରଣରେ
ହୋଇଯିବ
ରାମ ସଙ୍ଗେ ବୀର କରିବ ସମର,
ରାମ ସଙ୍ଗେ ବୀର କରିବ ସମର,
ଅସୁର ଯୋନିରୁ ପାଇବ ଉଦ୍ଧାର,
ଅସୁର ଯୋନିରୁ ପାଇବ
ଏମିତି ଭାବିକି ସେ, ଏମିତି ଭାବିକି ସେ ମହାମାନ। ସେ ପାଇଁ କି ସୀତା କରିଛି ସିନା, ସେ ପାଇଁ କି ସୀତା କରିଛି ସିନା,
ସେ ପାଇଁ କି ସୀତା କରିଛି ସିନା, ସେ ପାଇଁ କି ସୀତା କରିଛି ସିନା।
ରାଜାଙ୍କର ଦୋଷ କି ନା ପ୍ରଜାଙ୍କ ଦୋଷ, ଯାହା ପାଇଁ ଜାନକୀଙ୍କ ହେଲା ବନବାସ। ରାଜାଙ୍କର ଦୋଷ କି ନା ପ୍ରଜାଙ୍କ ଦୋଷ, ଯାହା ପାଇଁ ଜାନକୀଙ୍କ ହେଲା ବନବାସ। ରାଜାଙ୍କର ଦୋଷ କି ନା ପ୍ରଜାଙ୍କ ଦୋଷ, ତାଙ୍କର ଦୋଷ